ନରକାନ୍ତକ। ଓଁ ନମଃ ଭଗବତେ ବାସୁଦେବାୟ। ସର୍ବାଦୌ ସର୍ବାଜନ ବନ୍ଦ୍ୟ ଅକୃତ କର୍ତ୍ତା ଅମୃତ ମନ୍ତା ଗତିର ଗତି ଅନାଥର ନାଥ ପରମ କାରୁଣିକ ସନାତନ ପରମ ପିତା ଜଗତର ନାଥ ଜଗନ୍ନାଥଙ୍କର ଚରଣାର ବିନ୍ଦରେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ। ପ୍ରାଜ୍ଞ ବିଜ୍ଞ ହରିରସ କଥା ପିପାସୁ ଜ୍ଞାନୀ ମଣ୍ଡଳୀ, ପ୍ରିୟ ଭକ୍ତ ବୃନ୍ଦ, ପୁରାଣିଆ ବନ୍ଦନିଆ ନମସ୍ୟା ପ୍ରଜ୍ଞା ବାଦିନୀ ଆଶିଷ ଦାୟିନୀ ଅଭୟଦାୟିନୀ ହେ କଳିଆ ମା ମୋର, ତମରି କଥା ଆଜି ମୁଁ ଗୋଟିଏ କଥା କହିବି। ମା ମାନେ ଯେ ସିନ୍ଦୁର ପିନ୍ଧୁଛ ନା, କେତେ ଟୋପା କେତେ ଟୋପା ସିନ୍ଦୁର ପିନ୍ଧୁଛ ମା ମାନେ? ଗଣି ଦଉଛି, 5 ଟୋପା ନା? 1, 2, 3, 4, 5। ଏ ଜ୍ଞାନୀ ଗୁଣୀ ବିଦ୍ୱାସ, କାହିଁକି ଏ କଥାଟା କହିବା ପାଇଁ ଗଲି? ମୋର ଜ୍ଞାନୀ ବାପା ମାନେ ଯଦି ଟିକେ ଶୁଣୁଥିବେ ନା, ଆପଣଙ୍କ ଆଜି ଗାଡ଼ି ଆକ୍ସିଡେଣ୍ଟ ଅଛି, ବିପଦରେ ଅଛି, ଠିକ ଜାଗାରେ କି ନା ଚନ୍ଦନଟାକୁ ନାହାନ୍ତି ତ ଆସିବନି ବିପଦ, କେବେ ଆସିବନି। କାହିଁକି ମୁଁ କହିଲି? ଆମେ ଯେଉଁ ଚନ୍ଦନଟିଏ ପିନ୍ଧୁଛନ୍ତି, ଗାଡ଼ି ଆକ୍ସିଡେଣ୍ଟ କରେ ଶନି, ଗାଡ଼ି ଆକ୍ସିଡେଣ୍ଟ କରେ ରାହୁ, ଏ ଦୁଇଟି ଗ୍ରହ, ଏ ଦୁଇଟି ଗ୍ରହ ବିପଜ୍ଜନକ ଦେଖାନ୍ତି। ଯଦି ଆମେ ଠିକ ଲଲାଟ ଚକ୍ରରେ ସିନ୍ଦୁର କିମ୍ବା ଚନ୍ଦନଟି ପିନ୍ଧିବା, ଲଲାଟ ଚକ୍ର ନାକ ପାଖରୁ ଧାନ ପ୍ରମାଣରେ ଠିକ ଟୋପାଟେ ଦେଇଥିବେ, ଆସିବନି ବାବା ବିପଦ, କେବେ ଆସିବନି। ହେ ଜ୍ଞାନୀ ଗୁଣୀ ବିଦ୍ୱାନ ବିଦୁଷୀ, ମୋର ମହିଷୀ ମା ମାନଙ୍କ କଥା କହିବେ ଆଜି। ପୁରାଣିଆ ବନ୍ଦନିଆ ନମସ୍ୟା ପ୍ରଜ୍ଞା ବାଦିନୀ ଆଶିଷ ଦାୟିନୀ ଅଭୟଦାୟିନୀ ମୋ ମା ମାନେ ଆଜି ସମସ୍ତେ ଅଛନ୍ତି ନା, ଏଇ ମୋ ମା ମାନଙ୍କ କଥା କହିବି। ଯେଉଁ ସିନ୍ଦୁରଟି ଆମେ ପିନ୍ଧିଲେ, ଏଇ ସିନ୍ଦୁରଟା କାହାର? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଥମେ ଯୋଉ ଲଲାଟ ଚକ୍ରରେ ଯୋଉ ସିନ୍ଦୁରଟି ପିନ୍ଧିଲେ, ଜଗନ୍ନାଥ ହେଉଛନ୍ତି ସ୍ୱାମୀ। ଏ ଜ୍ଞାନୀ ଗୁଣୀ ବିଦ୍ୱାନ ବିଦୁଷୀ ମାନେ, ମୟସୀ ମା ମାନେ, ଯୋଉ ସୀମନ୍ତିରେ ସିନ୍ଦୁରଟା ଦେଲେ, ସିନ୍ଦୁରଟା କାହାର? ନିଜ ସ୍ୱାମୀଙ୍କର, ନିଜ ସ୍ୱାମୀଙ୍କର ହେଲା ସିନ୍ଦୁରଟି। ନମ୍ବର 3, କଣ୍ଠରେ ଯୋଉ ସିନ୍ଦୁର ମାଇଲେ, ଏ କଣ୍ଠରେ କାହିଁକି ମାରିବା? କଣ ପାଇଁ ମାରିବା? କଣ୍ଠରେ କିଏ ଅଛି କି? ନାଇଁ, ଦେବଦେବ ମହାଦେବ ଅଛନ୍ତି ନା। ସ୍ତ୍ରୀଟି ଯେତେବେଳେ ସିନ୍ଦୁର ମାରେ କଣ୍ଠରେ, କୁହେ, ହେ ଦେବଦେବ ମହାଦେବ, ଆପଣ ଯେମିତି ସବୁବେଳ ପାଇଁ ଆପଣଙ୍କର ସ୍ତ୍ରୀକୁ ପାଖରେ ରଖିଛନ୍ତି, ହେ ଦେବଦେବ ମହାଦେବ, ସିନ୍ଦୁର ରୂପକ ମୋ ସ୍ୱାମୀ କି ଆପଣଙ୍କର ପାଦ ତଳରେ ଅର୍ପଣ କଲି, ହେ ଦେବଦେବ ମହାଦେବ, ମୋ ସ୍ୱାମୀ ସେମିତି ମତେ ପାଖରେ ରଖିଥାଉ। ନମ୍ବର 3 ଗଲା। ନମ୍ବର 4, କାନରେ କାହିଁ ମାରିବା? କାନରେ ମାରିବାର କାରଣ କଣ? କଣ ପାଇଁ ଆମେ କାନରେ ମାରିବା? ନାହିଁ, କାନରେ ଗଙ୍ଗା ମାତା ଅଛନ୍ତି ସତ୍ୟ। ଯେତେବେଳେ ଯୋଉ ଲୋକ ଦଶକର୍ମର ସଂସ୍କାର ହେଇଥିବ, କହୁନି ବ୍ରାହ୍ମଣ ଜ୍ୟୋତିଷ ମାନେ ଦଶକର୍ମର ସଂସ୍କାର, ସେମାନେ ବ୍ରହ୍ମ ପଇତାଟିଏ ପକେଇଥାନ୍ତି। ଯେତେବେଳେ ଏକ କରିବା ପାଇଁ ଯାଆନ୍ତି, ଏ ବ୍ରହ୍ମ ପଇତାଟି ଖୋଲିକି କାନରେ ଦେଇଦିଅନ୍ତି। ତାର କାରଣ କଣ? କାନରେ ଗଙ୍ଗା ମାତା ଅଛନ୍ତି ସତ୍ୟ। କିନ୍ତୁ ସ୍ତ୍ରୀ ଲୋକଟି ଯେତେବେଳେ କାନରେ ସିନ୍ଦୁର ଲଗାଏ, କାରଣ କଣ? ଏ ଜ୍ଞାନୀ ଗୁଣୀ ବିଦ୍ୱାନ ବିଦୁଷୀ ମାନେ ଶୁଣ, କାନରେ ସ୍ତ୍ରୀ ଲୋକଟି କାନରେ ମାରିବାର କାରଣ ହଉଛି କଣ? କୁହେ, ହେ ଗଙ୍ଗା ମାତା, ଆପଣ ଯେମିତି ସବୁବେଳ ପାଇଁ ପବିତ୍ର, ହେ ମାତା, ଏ ସିନ୍ଦୁର ରୂପକ ମୋର ସ୍ୱାମୀ କି ତମରି ପାଦ ତଳରେ ମୁଁ ଅର୍ପଣ କରୁଛି। ମା ଗଙ୍ଗା ମାତା, ଆପଣ ଯେମିତି ପବିତ୍ର, ମୋ ସ୍ୱାମୀ ସବୁବେଳ ପାଇଁ ସେମିତି ପବିତ୍ର ହେଇକି ରହିଥାଉ। ନମ୍ବର 5, 5 ନମ୍ବରରେ କାହିଁକି କାଚର କାହିଁ ସିନ୍ଦୁର ମାରେ? କଣ ପାଇଁ କାଚର ମାରିବାର କାରଣ କଣ? ନାହିଁ, ଯେତେବେଳେ ଏଇ ସ୍ତ୍ରୀ ଲୋକଟି ସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କ ପାଖରେ ସଞ୍ଜ ସଳିତା ଜାଳେ, ବରଟିଏ ମାଗେ, ମା ଲୋ, ଯେତେ ଦିନ ପର୍ଯ୍ୟନ୍ତ ଧାମରେ ଅଛି ତ ଅଛି, ଯେଉଁଦିନ ମୋ କାଳ ପୁରୀ ଯିବ ନା, ପରଧାମକୁ ଚାଲିଯିବି, ହେ ମା, ତୋରି ପାଦ ତଳରେ ମୁଁ ଏତିକ ଭିକ୍ଷା ମାଗୁଛି, ମଥାରେ ଟୋପାଏ ସିନ୍ଦୁର, ହାତର ଦୁଇ ପଟ କାଚ ନେଇକି ମୁଁ ଶ୍ମଶାନକୁ ଯାଏ, ଏଇ ଶ୍ମଶାନରେ ମୋ ସ୍ୱାମୀ ମୋରି ଜୁଇକି ଜାଳୁ, ଏତିକିଟା ମାଗେ। ରହୁଛି, ନମସ୍ତେ।